ଭୋଗରାଇର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ଶେଷ ଅର୍ଘ୍ୟ ତଥା ପାଟ ପର୍ବ। ପାଟ ପର୍ବ ପାଇଁ ଶିବମୟ ହୋଇଛି ବାବା ଚନ୍ଦନେଶ୍ୱରଙ୍କ ପୀଠ। 12 ଦିନ ଧରି ନିର୍ଜଳା ଉପବାସ ରହି କଠିନ ବ୍ରତ ପାଳନ କରିଥିବା ଭକ୍ତ ଆଜି ଶେଷ ଅର୍ଘ୍ୟ ପାଇବା ପରେ ସମାପନ ହେବ ଚଡ଼କ ପର୍ବ। ଗତକାଲି ନୀଳପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ପର୍ବର ଅନ୍ତିମ ଦିନରେ ଭକ୍ତମାନେ ମାଳଚନ୍ଦନରେ ପରସ୍ପରକୁ ଆଲିଙ୍ଗନ କରିବା ପରେ ସନ୍ଧ୍ୟାରେ ଶେଷ ଅର୍ଘ୍ୟ ପାଇବେ। ଏହାସହ ଆଜି ବ୍ରତଧାରୀ ଦେହ ଜିଭରେ କଣ୍ଟା ଫୋଡ଼ି କଠିନ ଉପାସନା କରି ବାବାଙ୍କ ଆଶୀର୍ବାଦ ନେବେ। ଏନେଇ ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ହେଉଛି ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଚଡ଼କ ପର୍ବର ଶେଷ ଅର୍ଘ୍ୟ ଅର୍ଥାତ୍ ପାଟ ପର୍ବ, ଯାହାକୁ ନେଇ ଚନ୍ଦନେଶ୍ୱର ମନ୍ଦିର ପରିସର ବର୍ତ୍ତମାନ ଜନସମୁଦ୍ର ପାଲଟିଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଉପଭୋକ୍ତା ଧାରୀ ଆସିଛନ୍ତି, ବାବାକୁ ଦର୍ଶନ କରୁଛନ୍ତି, ବେଲପତ୍ର, ପଇଡ଼ ଏବଂ କ୍ଷୀର ଅର୍ପଣ କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ କିଭଳି ମନ୍ଦିର ପରିସର ବର୍ତ୍ତମାନ ଲୋକାରଣ୍ୟ ପାଲଟିଛି। ଶ୍ରଦ୍ଧାଳୁ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଯାହା କୁହାଯାଉଛି, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସନ୍ତି, କାହିଁକିନା ବାବାଙ୍କୁ ଆଜିର ଦିନରେ ଦର୍ଶନ କଲେ ଏବଂ ଯାହା ମନସ୍କାମନା ମାଗିଲେ ତା ବାବା ପୂରଣ କରନ୍ତି। ତାକୁ ନେଇ ଗୋଟେ ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ତାକୁ ନେଇକି ଏଠାରେ ଭକ୍ତଙ୍କର ସମାଗମ ଲାଗିଛି। ତେବେ ଆମ ସହିତ ଅଛନ୍ତି ଯେଉଁ ମନ୍ଦିରର ମୁଖ୍ୟ ଯେଉଁ ରହିଛନ୍ତି, ମୌରସୀ ଅଛନ୍ତି ଚନ୍ଦନେଶ୍ୱର ମନ୍ଦିରର, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ହେଉଛି ଶେଷ ପର୍ବ ଅର୍ଥାତ୍ ଉଦଯାପନୀ ଦିବସ, କିଭଳି ରୀତିନୀତି ରହିଛି, କ'ଣ ପରମ୍ପରା ରହିଛି ବାବାଙ୍କର?
ଆପଣ ଜାଣିଛନ୍ତି, ଏଠି ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ହିସାବରେ ଅଛନ୍ତି। ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ପାଟପର୍ବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେଂ ଭବଂ ଭବାମୀ ସହିତଂ ନମାମି। ଏ ଯେ ବାବା ଚନ୍ଦନେଶ୍ୱରଙ୍କର ଆଜି ଚଡ଼କ ପର୍ବର ଉଦଯାପନ ଦିବସ, ଏ ଉଦଯାପନ ଦିବସରେ ଆପଣମାନେ ଦେଖୁଥିବେ ଭକ୍ତ ଭକ୍ତ ମଧ୍ୟରେ ତାଙ୍କର କିପରି ଚାଲିଛି ମାଳା ଚନ୍ଦନୀ, ମାଳା ଚନ୍ଦନୀ ତାଙ୍କ ଭିତରେ ସମ୍ପର୍କ ବଢ଼ି ଚାଲିଛି। ଏବଂ ଠିକ୍ ଉପରଓଳି 3 ଘଟିକା ସମୟରେ ସମସ୍ତ ସେବାୟତ ପାଟଭକ୍ତ ଶ୍ରୀବେକିଡ଼ି ଯିବା ଆମର ହାକାଣ୍ଡ ପୋଖରୀକୁ। ହାକାଣ୍ଡ ପୋଖରୀରେ ସେଠି ଆମର ଯେଉଁ 13 ଦିନ ଧରିକି ପ୍ରଥମେ ଯେଉଁ ଘଟ ଉଠିଥିଲା ଶିବଙ୍କର, ଶମ୍ଭୁ ଶିବ ଚନ୍ଦନେଶ୍ୱରଙ୍କର, ସେ ଘଟ ଯିବ। ଘଟ ଗଲା ପରେ ସେଠି ନୀତିକାନ୍ତି ଶେଷ ହେବ। ନୀତିକାନ୍ତି ଶେଷ ପରେ ସେ ଘଟ ଏବଂ ଯେଉଁମାନେ ମାନସିକ କରିଛନ୍ତି, କିଏ 500, 1000, 2000 ଦେହକୁ କ୍ଲିଷ୍ଟ ଦେଲେ ବାବାଙ୍କର ଆଶୀର୍ବାଦ ମିଳେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
এখানে ভক্তার জন্য সবার মঙ্গল কামনা করি, সবার কুশল কামনা করি। এখানে খুব ভালো লেগেছে, প্রতি বছর আসবো এই আমার আশা। মঙ্গল, সবার মঙ্গল কামনা করি, এই আশা নিয়ে সবাই এসেছি।
আমি খুব অসুস্থ হই, এই জন্য আমি সুস্থ হওয়ার জন্য বাবার কাছে মনস্কামনা নিয়ে এসেছি এবং আমার ছেলে মেয়ের ঘরে যেন নাতি হয়, বাবা যেন আমার এই মনস্কামনা পূর্ণ করে, এই জন্য আমি মানসিক করতে এসেছি। এবং আমরা ভালো আছি, সুস্থ আছি, ভালোভাবে ফিরে যেতে পারি, আবার আসতে পারি, এই মনস্কামনা করে বাবার কাছে, মহাদেবের কাছে প্রণাম জানিয়ে বলো হরে মহাদেব, হর হর মহাদেব।
ନିଶ୍ଚିତ ଭାବରେ ଯେଉଁ ଚନ୍ଦନେଶ୍ୱର ମହାଦେବ ପ୍ରାଙ୍ଗଣ ବର୍ତ୍ତମାନ ଜନସମୁଦ୍ର ପାଲଟିଛି, କାହିଁକିନା ଆଜି ହେଉଛି ପାଟ ପର୍ବ ବା ଶେଷ ଅର୍ଘ୍ୟ। ସେଥିପାଇଁ ଯେଉଁ ଚନ୍ଦନେଶ୍ୱର ମନ୍ଦିର ପରିସର ବର୍ତ୍ତମାନ ଉପବୀତ ଧାରୀ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ଟପିଛି। ସେଥିପାଇଁ ପ୍ରଶାସନ ତରଫରୁ ଯେଉଁ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ବ୍ଲକ ପ୍ରଶାସନ କୁହନ୍ତୁ, ଏ ଯେ ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।